ଭିଜିଲାନ୍ସ ଜାଲରେ ଏସ୍‌ଆଇ ସୁଶାନ୍ତ ସ୍ୱାଇଁ। ପୋଲିସ ଏସ୍‌ଆଇ ସୁଶାନ୍ତ ସ୍ୱାଇଁଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ ଟିମ୍। ଲାଞ୍ଚ କାରବାର ବେଳେ ଏସ୍‌ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଧରିଛି ଭିଜିଲାନ୍ସ। ନାକା ଗେଟ୍ରେ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ତେବେ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏସ୍‌ଆଇ ସୁଶାନ୍ତ ସ୍ୱାଇଁ। ତେବେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 22/21ର ରଫା ଦଫା ପାଇଁ ଲାଞ୍ଚ ନେଉଥିଲେ ଏସ୍‌ଆଇ ସୁଶାନ୍ତ। 500 ଟଙ୍କିଆ ବଣ୍ଡଲ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଆଉ ଏହାପରେ ରାଜଧାନୀରେ ଥିବା ସୁଶାନ୍ତଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।